ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଖାନା ଖଜାନା ଚ୍ୟାନେଲକୁ। ଆଜି ମୁଁ ଡିସ୍ ରଖିଛି ଅଣ୍ଡା ତଡ଼କା। ସେଥିପାଇଁ ମୁଁ ବୁଟ ଡାଲିକୁ ରାତିରୁ ଭିଜେଇକି ତାକୁ ଧୋଇକି ରଖିଛି। ଆଉ ଅଣ୍ଡା ତଡ଼କା ଯେହେତୁ ମୁଁ ଗୋଟେ ଅଣ୍ଡା ନେଇଛି, ଆଉ ଏଇଟା ତେଜପତ୍ର, ଡାଲଚିନି, ଆଉ ତଡ଼କା ପାଇଁ ମୁଁ ରଖିଛି ଶୁଖିଲା ଲଙ୍କା, ଜିରା ଆଉ ଏଇଟା ସୋରିଷ। ଗୋଟେ ଆଳୁକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଗୋଟେ ଟମାଟୋକୁ କାଟିକି ରଖିଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ରଖିଛି। ମସଲା ପାଇଁ ମୁଁ ରଖିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ। ଆସନ୍ତୁ ଆମେ ଏଟାକୁ ବନେଇବା। ପ୍ରଥମେ ମୁଁ ପ୍ରେସର କୁକରରେ ଏତକ ବୁଟ ଡାଲି, ଆଳୁ ଆଉ ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଆମେ ଲୁଣ ପୁଣି ମସଲାରେ କଷେଇଲା ବେଳେ ଦେବା, ତ ଏଥିରେ ଅଳ୍ପ କିଛି ଦେଇଥିବା ସିଝେଇବା ପାଇଁ। ଅଳ୍ପ ଜିରା ପାଉଡ଼ର ଏବଂ ଅଳ୍ପ ଧନିଆ ପାଉଡ଼ର ଆଉ କିଛି ପାଣି ଦେଇକି ଆକୁ ଆମେ ଗୋଟେ ସିଟି ମାରି ସିଝେଇଦେବା। ଆମର ବୁଟ ଡାଲିଟା ସିଝିବା ସମୟରେ ଆମେ ଏଇ ସମୟରେ କ'ଣ କରିବା ନା ଆଉ ଗୋଟେ ପ୍ୟାନ୍ ବସେଇ ମସଲା ପ୍ରସ୍ତୁତ କରିଦେବା। ଏଥିରୁ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେବି। 3 ଚାମଚ ସୋରିଷ ତେଲ ଦେଇଛି ମୁଁ। ଏଟା ଗରମ ହେଇଗଲା ପରେ ଆମେ ପିଆଜ ଭାଜିବା। ତେଲ ଆମର ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ଏଥିରେ ପିଆଜ ଦେଇଦେଉଛି। ପିଆଜକୁ ଅଳ୍ପ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିକି ରଖିବା। ଆମର ଏଇଟା ଗୋଟେ ସିଟି ଦେଇ ସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିକି ଆକୁ ସାଇଡ଼୍ରେ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏତିକି ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଚାମଚ। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଦେବେ। ଏଇ ସମୟରେ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ଟା ବହୁତ ଭଲ ଆସେ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା ଦେହରେ। ଏବଂ ଗୋଟେ ମିନିଟ୍ ତାକୁ ସଟେ କରିଦେବା, ଯେମିତି ଆର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଆମେ ଟମାଟୋ ଦେବା। ଏବେ ଆମେ ଆ ଦେହରେ ଟମାଟୋ ଦେଇଦେବା। ମନେ ରଖିଥିବେ ଫ୍ରେଣ୍ଡ, ଏଇଟାକୁ ଆମେ ଫ୍ଲେମ୍କୁ ଲୋ କରିଦେବା, ନହେଲେ ଜଳିଯିବ ମସଲା ସବୁ। ଏବେ ମୁଁ ଆ ଦେହରେ ଲୁଣ ଦେଇଦେବି। ଆମେ ଆଗରୁ ବି ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବା। ହଳଦୀ ବି ଟିକେ ଦେଇଦେବା, ଆଉ ଟିକେ କଲର୍ ଆସିବା ପାଇଁ। ଏବେ ୟାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଟମାଟୋଟା ଯେମିତି ଭଲସେ ହେଇଯିବ। ଏବଂ ଠିକ୍ ଏଇ ସମୟରେ ମୁଁ ତାୱା ଆଉ ଗୋଟେ ଜାଗାରେ ବସେଇ ଗରମ କରିଛି। ଏଇଠି ଟିକେ ତେଲ ପକେଇକି ଅଣ୍ଡାଟାକୁ ଭାଜିକି ରଖିଦେବି। ଅଳ୍ପ ଟିକେ ତେଲ ପକେଇବେ ଏବଂ ଦେଖନ୍ତୁ ମୁଁ ଅଣ୍ଡାଟାକୁ ଭାଙ୍ଗିକି ରଖିଛି। ଏଥିରେ ଗୋଟେ ଚୁଟକି ଲୁଣ ପକେଇ ଦେଉଛି ମୁଁ, ନହେଲେ ଅଣ୍ଡାଟା ଅଲଣା ଲାଗିବ। ୟାକୁ ଏମିତି ଏମିତି କରିକି ଭୁଜିଆ ଟାଇପ୍ର କରିଦେବେ।
ଦେଖନ୍ତୁ, ଆମର ଅଣ୍ଡା ବି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଅଣ୍ଡାକୁ ଗୋଟେ ପାତ୍ରକୁ କାଢ଼ିକି ରଖିଦେବା। ଦେଖିବା ଆମେ ଟମାଟରଟା ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ଟମାଟୋଟା ବି ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏବେ ଆ ଦେହରେ ଅଳ୍ପ ଜିରା ପାଉଡ଼ର ଏବଂ ଅଳ୍ପ ଧନିଆ ପାଉଡ଼ର ପକାଇକି ଗୋଳେଇ ଦେବା। ଏବେ ଆ ଦେହରେ ଆଉ ଟିକେ ଆମେ ପାଣି ଦେବା, ନହେଲେ ମସଲା ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଚାମଚ ଖଣ୍ଡେ ପାଣି ଦେଉଛି, ନହେଲେ ଅଧିକ ପାଣି ଦେଲେ ଆମର ହେବନି। ଆମେ ଯେହେତୁ ସିଝେଇକି ରଖିଛେ ବୁଟ ଡାଲି ଆଉ ଆଳୁ, ତା ଦେହରେ ମଧ୍ୟ ପାଣି ଥିବ। ଏଥିରେ ମୁଁ କମ୍ ପାଣି ଦେଇକି ଟିକେ ସିଝେଇ ଦେଉଛି। ଗୋଟେ ଟିକେ ଫୁଟିଗଲା ପରେ ଆମେ ଆ ଦେହରେ ବୁଟ ଡାଲି ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ବୁଟ ଡାଲି ପକେଇକି ଗୋଳେଇ ଦେଇଛି। ସେଇ ମସଲାରେ ମୁଁ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ଆ ଦେହରେ ପକେଇ ଦେଇଛି। ଏବେ ଆମେ ୟାକୁ 2-3 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିବା। ଆମର ବି 2 ମିନିଟ୍ ହେଇସାରିଲାଣି, ଢାଙ୍କୁଣୀ ଖୋଲିକି ଦେଖିବା। ଏବଂ ଏହି ସମୟରେ ଭାଜିକି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା। ଆଉ ଭଲ ଭାବରେ ଗୋଳେଇ ଦେବା। ତାପରେ ଫ୍ରେଣ୍ଡସ୍, ଆମେ ତଡ଼କା ପାଇଁ ରଖିଥିଲେ, ମୁଁ ଅଲଗା ଗୋଟେ ପାତ୍ରରେ ତଡ଼କା ଏବେ ଗରମ କରିକି ଆ ଦେହରେ ପକାଇଦେବି। ଏବେ ଏଇଟା ଆମର ହେଇଗଲାଣି, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଘୋଡ଼େଇ ଦେଉଛି। ଆଉ ଗୋଟିଏ ପ୍ୟାନ୍ ଗରମ କରିକି ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବି। ଏବେ ଆମର ତେଲ ଗରମ ହେଇଗଲାଣି, ମୁଁ ଆ ଦେହରେ ତେଜପତ୍ର ଆଉ ଡାଲଚିନି ପକାଇଦେବି। ଏଟା ଟିକେ ହେଇଗଲା ପରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଆ ଦେହରେ ପକାଇଦେବି। ଏଟାକୁ ଟିକେ ଏପଟ ସେପଟ କରିଦେବା। ଏଇଟା ଏବେ ଆମର ହେଇସାରିଛି ତଡ଼କା। ସୋରିଷ ଟିକେ ଫୁଟୁଛି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଏବଂ ଏ ତଡ଼କାକୁ ନେଇକି ବୁଟ ଡାଲି ତରକାରୀ ଉପରେ ଢାଳିଦେବା। ଏବେ ଆମେ ପ୍ରସ୍ତୁତ ତଡ଼କାକୁ ବୁଟ ଡାଲି ଉପରେ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମ ତଡ଼କାଟି। ଏବେ ଆମେ ସାଙ୍ଗେ ସାଙ୍ଗେ ଆ ଦେହରେ ଢାଙ୍କୁଣୀ ଦେଇଦେବା। ଏବେ ଆମର ବୁଟ ଡାଲି ତଡ଼କା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ହଁ, ମୁଁ ଯେତେବେଳେ ବୁଟ ଡାଲି ପକେଇଲି ସେଇଟା ଦେଖାଗଲାନି, because ମୁଁ ସେତେବେଳେ ମୋବାଇଲଟା ପଜ୍ ମୋଡ଼୍ରେ ଥିଲା, ମୁଁ ଦେଖିନଥିଲି। ବଟ୍ କିଛି ବି ଅସୁବିଧା ହେଇନି, ମୁଁ ସାଙ୍ଗେ ସାଙ୍ଗେ ପକାଇ ଘାଣ୍ଟିଲା ପରେ ଦେଖିଲି ଏବଂ ଆପଣମାନଙ୍କୁ ଦେଖେଇଦେଲି। ଠିକ୍ ଅଛି, ଆପଣମାନେ ବି ଏମିତି ବନେଇବେ ଅଣ୍ଡା ତଡ଼କା। ରହୁଛି ଫ୍ରେଣ୍ଡସ୍, ବାଏ।